ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଷଷ୍ଠ ଶ୍ରେଣୀର ଯେଉଁ ଷଷ୍ଠତମ ଅଧ୍ୟାୟ ରହିଛି, ତାର ଅଭ୍ୟାସ କାର୍ଯ୍ୟଟି କରିବା, ଯେଉଁଟାକି ତୁମମାନଙ୍କର ଷଷ୍ଠ ଅଧ୍ୟାୟ ରହିଛି ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ଏହାର ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ପ୍ରଥମ ପ୍ରଶ୍ନଟି କ'ଣ ରହିଛି? ପ୍ରଥମ ପ୍ରଶ୍ନ ରହିଛି, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁ ଗୋଟି ପ୍ରତ୍ୟାବର୍ତ୍ତୀ ଓ କେଉଁଟି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ତାହା ଲେଖ। ତେବେ ଦେଖ, କରେ ରହିଛି ଫୁଲରୁ ଫଳ ହେବା, ଏହା ପ୍ରତ୍ୟାବର୍ତ୍ତୀ ନା ଅପ୍ରତ୍ୟାବର୍ତ୍ତୀ, ସେଟା ଲେଖିବା। ଏହାର ଠିକ୍ ଆନ୍ସରଟି ହେବ ଅପ୍ରତ୍ୟାବର୍ତ୍ତୀ। ତାପରେ ଦେଖ, ଖରେ ରହିଛି ଲାଜକୁଳି ପତ୍ର ଆଘାତ ପାଇ ନଇଁଯିବା, ଏହା ହେଉଛି ତୁମମାନଙ୍କର ପ୍ରତ୍ୟାବର୍ତ୍ତୀ। ବୁଝିହେଲା? ଠିକ୍ ସେମିତି ଗ ନମ୍ବରରେ ରହିଛି ଲୁହାରେ କଲଙ୍କି ଲାଗିବା, ଏହାର ଆନ୍ସରଟି ହେଇଯିବ ଅପ୍ରତ୍ୟାବର୍ତ୍ତୀ। ଏବଂ ଘ ନମ୍ବରରେ ରହିଛି ଲୁହା ଖଣ୍ଡକୁ ଚୁମ୍ବକରେ ପରିଣତ କରିବା, ତାର ଆନ୍ସରଟି ହେବ ପ୍ରତ୍ୟାବର୍ତ୍ତୀ। ତୁମେମାନେ ଯଦି ଏଠାରେ ଦେଖିବ, ଦୁଇଟା ୱାର୍ଡ଼ କହିଲେ ଆମେ ପ୍ରତ୍ୟାବର୍ତ୍ତୀ ଓ ଅପ୍ରତ୍ୟାବର୍ତ୍ତୀ। ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଏହି ଯେଉଁ ଚାପ୍ଟର ରହିଛି ବା ଏହି ଷଷ୍ଠ ଅଧ୍ୟାୟର ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ, ଏଠାରେ ଆମେ ଯେଉଁ ପାଠ ପଢ଼ିଥିଲା, ଯେଉଁଥିରେ କି ଆମେ ଏହାର କମ୍ପ୍ଲିଟ୍ ଡିସ୍କସନ୍ କରିଥିଲେ, ଯେଉଁଟାକି ପ୍ରତ୍ୟାବର୍ତ୍ତୀ କ'ଣ, ଅପ୍ରତ୍ୟାବର୍ତ୍ତୀ କ'ଣ, ତୁମେମାନେ ସେଇ ଭିଡ଼ିଓଟି ଦେଖିଦେବ, ଯାହାଫଳରେ ତୁମେ ମାନେ ଜାଣିପାରିବ କି ପ୍ରତ୍ୟାବର୍ତ୍ତୀ ଆମେ କାହାକୁ କହିବା ଓ ଅପ୍ରତ୍ୟାବର୍ତ୍ତୀ ଆମେ କାହାକୁ କହିବା। ଠିକ୍ ଅଛି। ସେଇଭଳି ଭାବରେ ଆମେ ପ୍ରଶ୍ନ ନମ୍ବର 2କୁ ଯିବା। ଦେଖ, ପ୍ରଶ୍ନ ନମ୍ବର 2ରେ ଆମେ ଦେଖିବା କି ରହିଛି, ନିମ୍ନୋକ୍ତ ପ୍ରକ୍ରିୟାମାନଙ୍କ ମଧ୍ୟରୁ କେଉଁଟି ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଭୌତିକ ବା ରାସାୟନିକ ପ୍ରକ୍ରିୟା, ତାହା ଲେଖ। ତେବେ ପ୍ରଥମ କରେ ରହିଛି କିରୋସିନ ଦହନ, ଏହା ଏକ ରାସାୟନିକ ପ୍ରକ୍ରିୟା, ଏଟା ହେବ ତାର ଉତ୍ତର। ବୁଝିହେଲା? ଠିକ୍ ସେମିତି ଖରେ ରହିଛି କଳଙ୍କି ଲାଗି ଲୁହା କଣ୍ଟାର ବସ୍ତୁତ୍ୱରେ ବୃଦ୍ଧି, ତାର ଉତ୍ତର ହେଇଯିବ ରାସାୟନିକ ପ୍ରକ୍ରିୟା। ଠିକ୍ ଅଛି। ଗ ନମ୍ବରରେ ରହିଛି ବେଶୀ ବେଶୀ ଲୁଣ ଜଳରେ ଦ୍ରବୀଭୂତ କରି ସଂତୃପ୍ତ ଦ୍ରବଣ ତିଆରି କରିବା, ଏହା ଏକ ଭୌତିକ ପ୍ରକ୍ରିୟା, ଏଇଟା ହେବ ତାର ଠିକ୍ ଆନ୍ସର୍। ସେହିପରି ଘ ନମ୍ବରରେ ରହିଛି ବୁଟକୁ ପାଣିରେ ଭିଜେଇ ଫୁଲେଇବା, ଏହାର ଉତ୍ତରଟି ରହିବ ପ୍ରତ୍ୟାବର୍ତ୍ତୀ ପ୍ରକ୍ରିୟା। ବୁଝିହେଲା? ସେମିତି ଉ ନମ୍ବରରେ ରହିଛି ଚୁମ୍ବକ ଦଣ୍ଡକୁ ଗରମ କରିବା, ଯାହାର ଠିକ୍ ଉତ୍ତରଟି ହେବ ଅସ୍ଥାୟୀ ପ୍ରକ୍ରିୟା। ବୁଝିହେଲା? ଏବେ ତୁମେ 2 ନମ୍ବରର ସମସ୍ତ ପ୍ରଶ୍ନ ଗୁଡ଼ିକୁ ତୁମେମାନେ ଖାତାରେ ନୋଟ୍ କରି ଲେଖିପାରିବ, ଯାହାକି ଆମେ ତାର ଆନ୍ସର୍ ଗୁଡ଼ିକ ଆମେ କହିଦେଲେ। ତାପରେ ଦେଖ, ଆମେ 3 ନମ୍ବରକୁ ଯିବା। ପ୍ରଶ୍ନ ନମ୍ବର 3ରେ କ'ଣ ଦେଇଛି ନା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଲେଖ। ବୁଝିଲା? ତେବେ ଦେଖ, ପ୍ରଥମ କ୍ୱେଶ୍ଚନ୍ ରହିଛି ଲୁହା କଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା କେଉଁ ପ୍ରକାର ପରିବର୍ତ୍ତନ? ଏଠାରେ ଉତ୍ତର ରହିଛି, ଦେଖ, ଲୁହା କଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏତିକି ହେଇଯିବ ତୁମମାନଙ୍କର ଉତ୍ତର। ଠିକ୍ ସେମିତି ଖ ନମ୍ବର ରହିଛି ଗୋଟିଏ ରାସାୟନିକ ପରିବର୍ତ୍ତନ ଘଟିଲା ବୋଲି କିପରି ଜାଣିବା? ଆମେ ଯେତେବେଳେ ଗୋଟେ ରାସାୟନିକ ପ୍ରକ୍ରିୟା କରୁଛେ, ସେଥିରେ କିଛି ରାସାୟନିକରେ ଚେଞ୍ଜ ବା ପରିବର୍ତ୍ତନ ହେଲା, ଆମେ ସେଟା କିପରି ଜାଣିବା? ଦେଖ, ଏଠାରେ ଉତ୍ତର ରହିଛି ଦୁଇଟା ପଏଣ୍ଟ। ପ୍ରଥମ ପଏଣ୍ଟ ଲେଖିବ, ତୁତିଆକୁ ଅଧିକ ଉତ୍ତପ୍ତ କଲେ ଶେଷରେ ଏକ କଳା ରଙ୍ଗ କଠିନ ପଦାର୍ଥ ତିଆରି ହୁଏ, ଯାହାର ରାସାୟନିକ ନାମ କପର ଅକ୍ସାଇଡ୍। ଏହା ପରେ ତୁତିଆ ପୁନର୍ବାର ପ୍ରସ୍ତୁତି ହୋଇପାରିବ ନାହିଁ। ତେଣୁ ଏହି ପରିବର୍ତ୍ତନ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ଏଇଟା ଲେଖିବ ତୁମମାନଙ୍କର ପ୍ରଥମ ପଏଣ୍ଟ। ଠିକ୍ ସେମିତି ଦ୍ୱିତୀୟ ପଏଣ୍ଟରେ ଲେଖିବ, ଏହି ପରିବର୍ତ୍ତନରେ ଉତ୍ପାଦକ ଗୁଡ଼ିକ ନୂତନ ପଦାର୍ଥ, ତେଣୁ ଏହା ରାସାୟନିକ ପରିବର୍ତ୍ତନ ଭାବରେ ପରିଚିତ। ଏଇଟା ହେବ ଦ୍ୱିତୀୟ ପଏଣ୍ଟ। ବୁଝିଲା? ଏମିତି ଦେଖ, ଗ ନମ୍ବରରେ ରହିଛି ମିଶ୍ରିକୁ ଜଳରେ ମିଶାଇ ସରବତ ପ୍ରସ୍ତୁତ କରିବା କେଉଁ ପ୍ରକାର ପରିବର୍ତ୍ତନ? ଆମେ ଯେଉଁ ମିଶ୍ରି ପାଣି ପିଉଛେ, ସେଇ ମିଶ୍ରିକୁ ଯେତେବେଳେ ତୁମେମାନେ ପାଣି ସହିତ ମିଶାଇବ, ତାହେଲେ ସେଟା କି ପ୍ରକାର ପରିବର୍ତ୍ତନ ହେବ ଲେଖିବା। ଦେଖ, ଏଠାରେ ଉତ୍ତର ରହିଛି ମିଶ୍ରିକୁ ଜଳରେ ମିଲେଇ ସରବତ ପ୍ରସ୍ତୁତ କରିବା, ଏହା ଏକ ଭୌତିକ ପରିବର୍ତ୍ତନ। ବୁଝିହେଲା? ଏହା ଥିଲା ତୁମମାନଙ୍କର ପ୍ରଶ୍ନ 3 କମ୍ପ୍ଲିଟ୍। ଆମେ ଡିସ୍କସନ୍ କଲେ। ତୁମେମାନେ ଖାତାରେ ଆରାମସେ ଲେଖିପାରିବ, କୌଣସି ଅସୁବିଧା ହେବ ନାହିଁ। ଯଦି ତୁମମାନଙ୍କର କିଛି ବି ଅସୁବିଧା ହୁଏ ଏବଂ କିଛି ବି ତୁମେମାନେ ଯଦି ପଢ଼ିକି ଏଠୁ ଲେଖିପାରୁନ, ତାହେଲେ ମୋତେ PDF ମଧ୍ୟ ମାଗିପାରିବ, ଯାହାକି ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଦେଇଛି। ସେଇ ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ହ୍ୱାଟ୍ସଅପ୍ ଗ୍ରୁପ୍ରେ ତୁମେମାନେ ଜଏନ୍ ହେଇଯାଅ। ସେଠାରେ ମୁଁ ଏହାର PDFଟି ସେୟାର କରିଛି। ଏଇ PDF ତୁମେମାନେ ଡାଉନଲୋଡ଼ କରିକି ଆରାମସେ ଲେଖିପାରିବ। ଏବେ ଦେଖ, ଆମେ ପ୍ରଶ୍ନ ନମ୍ବର 4 କରିବା। ପ୍ରଶ୍ନ ନମ୍ବର 4ରେ କ'ଣ ଦେଇଛି ନା, ପ୍ରଶ୍ନ ନମ୍ବର 4ରେ ତୁମେମାନେ ଏକ କିମ୍ବା ଦୁଇଟି ବାକ୍ୟରେ ତୁମେମାନେ ଉତ୍ତର ଲେଖିବ। ବୁଝିହେଲା? ଏକ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଲେଖିବ। ତେବେ ଦେଖ, ପ୍ରଶ୍ନ ନମ୍ବର କରେ କ'ଣ ଦେଇଛି ନା, ତୁତିଆ ଜଳରେ ଦ୍ରବୀଭୂତ ହୁଏ। ଏହାର ଏକ ବାକ୍ୟରେ ଆମେ କ'ଣ ଲେଖିବା ଉତ୍ତର ନା, ଏହାର ଏକ ବାକ୍ୟର ଉତ୍ତର ରହୁଛି ଏହା ତାର ଦ୍ରବଣୀୟତା ଗୁଣ। ଜଳ ବା ତୁତିଆ ଜଳରେ ଯେଉଁ ଦ୍ରବୀଭୂତ ହୁଏ, ସେଟା କେଉଁଥିପାଇଁ ହୁଏ ନା, ତାର ଦ୍ରବଣୀୟତା ଗୁଣ ଯୋଗୁଁ ସେଇଟା ଜଳରେ ଦ୍ରବୀଭୂତ ହୁଏ। ବୁଝିହେଲା? ଠିକ୍ ସେଇଭଳି ଆମେ ଖ ନମ୍ବର ଯେତେବେଳେ ଦେଖିବା, ଖ ନମ୍ବରରେ ରହିଛି ଅତି ସଂତୃପ୍ତ ଦ୍ରବଣ କ'ଣ? ପ୍ରଶ୍ନ ଦେଇଛି, ଅତି ସଂତୃପ୍ତ ଦ୍ରବଣ ଆମେ କାହାକୁ କହିବା? ବୁଝିହେଲା? ତାହେଲେ ତାର ଉତ୍ତର ରହିଛି, ଦେଖ, ଦୁଇଟା ପଏଣ୍ଟରେ ରହିଛି। ପ୍ରଥମ ପଏଣ୍ଟରେ ଆମେ ଲେଖିବା, ସଂତୃପ୍ତ ଦ୍ରବଣକୁ ଗରମ କଲେ ତାହା ଅଧିକ ପଦାର୍ଥକୁ ଦ୍ରବୀଭୂତ କରିପାରେ। ଏହି ପ୍ରକାର ଦ୍ରବଣକୁ ଅତି ସଂତୃପ୍ତ ଦ୍ରବଣ କୁହାଯାଏ। ବୁଝିହେଲା? ଠିକ୍ ସେଇଭଳି ଆମର 2 ନମ୍ବର ପଏଣ୍ଟରେ ରହିଛି, ଲୁଣ ପାଣିରେ ସଂତୃପ୍ତ ହୋଇ ରହିଥିବା ଦ୍ରବଣକୁ ଗରମ କଲେ ଅଧିକ ଲୁଣ ଦ୍ରବୀଭୂତ ହୋଇପାରେ ନାହିଁ। ଏହି ପ୍ରକାର ଦ୍ରବଣକୁ ଅତି ସଂତୃପ୍ତ ଦ୍ରବଣ କୁହାଯାଏ। ବୁଝିହେଲା? ଏତିକି ଥିଲା ତୁମମାନଙ୍କର କ ଖ। ତାପରେ ଦେଖ, ଗ ନମ୍ବରରେ ରହିଛି କ'ଣ? ତାପର ପରିବର୍ତ୍ତନରେ ଦ୍ରବଣ କିପରି ପ୍ରଭାବିତ ହୁଏ? ଯେଉଁ ଆମର ତାପ ବା ହିଟ୍ ରହିଛି, ତାର ଦ୍ୱାରା ପରିବର୍ତ୍ତନରେ କିପରି ଦ୍ରବଣରେ କିପରି ପରିବର୍ତ୍ତନ ହୁଏ, ସେଟା ଲେଖିବା। ଦେଖ, ଆମେ ଲେଖିବା, ଦ୍ରବଣର ଦ୍ରବଣୀୟତା ତାପରେ ନିର୍ଭର କରେ। ଦ୍ରବଣର ଦ୍ରବଣୀୟତା କେଉଁଥିରେ ନିର୍ଭର କରେ? ତାପ ଉପରେ ନିର୍ଭର କରେ। ସବୁ ପଦାର୍ଥ ତାପ ପରିବର୍ତ୍ତନରେ ସମାନ ଭାବେ ପ୍ରଭାବିତ ହୁଏ ନାହିଁ। ବୁଝିହେଲା? ଦେଖ, ସବୁ ଯେତେ ପଦାର୍ଥ ତାପ ପରିବର୍ତ୍ତନ ସମୟରେ ସମାନ ଭାବରେ ପ୍ରଭାବିତ ହୁଅନ୍ତି ନାହିଁ। ବୁଝିଲା? ଏତିକି ଥିଲା ଉତ୍ତର। ତୁମେମାନେ ଏହାକୁ କମ୍ପ୍ଲିଟ୍ PDF ମାଧ୍ୟମରେ ତୁମେମାନେ ଚେକ୍ କରିପାରିବ। PDFଟି ଡାଉନଲୋଡ଼ କରିବା ପାଇଁ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ସେଠୁ ଯାଇ ତୁମେମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ ଏବଂ ସେଠୁ ତୁମେମାନେ ଏହାର PDF ପାଇପାରିବ। ବୁଝିଲା? 5 ନମ୍ବରରେ ଦେଇଛି, ଜଳରେ ଦ୍ରବୀଭୂତ ନ ହେଉଥିବା ଚାରୋଟି ପଦାର୍ଥର ନାମ ଲେଖ କହିଛି। ଯେଉଁ ଆମର ଜଳରେ ଯେଉଁଗୁଡ଼ିକ ଦ୍ରବୀଭୂତ ହେଉନାହାନ୍ତି, ଯେଉଁ ପଦାର୍ଥ ଗୁଡ଼ିକ, ସେମାନଙ୍କର ଚାରିଟି ଉଦାହରଣ ଲେଖ କହିଛି। ଦେଖ, ଆମେ ପ୍ରଥମରେ ରହିଲେ ବାଲି ଲେଖିଲେ, ଦ୍ୱିତୀୟରେ କାଚ ଗୁଣ୍ଡ, ତୃତୀୟରେ ଚକ୍ ଗୁଣ୍ଡ, ଚତୁର୍ଥରେ ଇଟା ଗୁଣ୍ଡ। ଏଇ ଚାରିଟି ହେଉଛନ୍ତି ଉଦାହରଣ। ବୁଝିଲା? କାରଣ ଏମାନେ କାହିଁକି ଏମାନେ ଦ୍ରବୀଭୂତ ହୁଅନ୍ତି ନାହିଁ? ଏହି ପଦାର୍ଥ ଗୁଡ଼ିକ ମଲେକ୍ୟୁଲାର ସଂରଚନା ପାଣି ସହ ମିଳିବା ଯୋଗ୍ୟ ନୁହେଁ, ତେଣୁ ଏମାନେ ଜଳରେ ଦ୍ରବୀଭୂତ ହୁଏ ନାହିଁ। ଏଇ ଜିନିଷ ଗୁଡ଼ିକ ଜଳରେ ଏମାନେ ମିଶି ପାରନ୍ତି ନାହିଁ। ବୁଝିହେଲା? କାରଣ ହେଉଛି ଏମାନଙ୍କର କ'ଣ ମଲିକୁଲାର ସଂରଚନା ପାଣି ସହ ମିଶିବାର ଯୋଗ୍ୟ ନୁହେଁ। ବୁଝିହେଲା? ଏହା ଥିଲା ତୁମମାନଙ୍କର 5 ନମ୍ବର। ତାପରେ ଦେଖ, ଆମେ ନେକ୍ସଟ 6 ନମ୍ବର ଯିବା। 6 ନମ୍ବରର ପ୍ରଥମ ବା କ ନମ୍ବରରେ ରହିଛି ପ୍ରଶ୍ନ, କ୍ଷୀର ଛିଣ୍ଡି ଛେନା ହେବା ଏକ ରାସାୟନିକ ପରିବର୍ତ୍ତନ। ବୁଝିହେଲା କି ନାହିଁ? ଏହାର ଆମେ କାରଣ ଦର୍ଶାଇବା। 6 ନମ୍ବରରେ ଆମର କ'ଣ ଦେଇଛି ନା କାରଣ ଦର୍ଶାଅ। ବୁଝିହେଲା? ଦର୍ଶାଅ ଦେଇଛି, ତାର ଅର୍ଥ ଆମେ କ'ଣ ୟାର କରିବା? କାରଣ ଦର୍ଶାଇବା ଆମେ। ଦେଖ, ଉତ୍ତର ରହିବା, କ୍ଷୀର ଛିଣ୍ଡି ଛେନା ହେବା ରାସାୟନିକ ପରିବର୍ତ୍ତନ, କାରଣ କ୍ଷୀରରୁ ଛେନା ହେବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଏବଂ ଛେନାକୁ ପୁନଃ କ୍ଷୀରରେ ପରିଣତ କରିପାରିବା ନାହିଁ। ବୁଝିହେଲା? ଯେତେବେଳେ ଆମେ କ୍ଷୀର କରୁଛେ, କ୍ଷୀରରୁ ଛେନା କରିପାରିବା, କିନ୍ତୁ ଛେନାରୁ ଆମେ କ୍ଷୀର କରିପାରିବା ନାହିଁ। ତେଣୁ ଏହି ପରିବର୍ତ୍ତନ ସ୍ଥାୟୀ ଓ ରାସାୟନିକ। ଏତିକି ଥିଲା ଏହାର ଉତ୍ତର। ତାପରେ ଦେଖ, ଖ ନମ୍ବରରେ ଅଛି କ'ଣ? ଏଇ ଯେଉଁ ପ୍ରଶ୍ନ ନମ୍ବର 6, କାରଣ ଦର୍ଶାଅ, ତାର ଖ ନମ୍ବରରେ ପ୍ରଶ୍ନ ଅଛି, ଲୁଣକୁ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ଏହାର ଉତ୍ତର ରହିବ, ଲୁଣକୁ ଗୁଣ୍ଡ କରିବା ରାସାୟନିକ ପରିବର୍ତ୍ତନ ନୁହେଁ, କାରଣ ଏହା ଭୌତିକ ପରିବର୍ତ୍ତନ। ଲୁଣକୁ ଗୁଣ୍ଡ କଲେ ସେ ଲୁଣ ଗୁଣ୍ଡରେ ପରିଣତ ହୁଏ। ଏଠାରେ କୌଣସି ନୂତନ ପଦାର୍ଥ ତିଆରି ହୋଇନାହିଁ, ତେଣୁ ଏହା ଅସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। କ'ଣ? ଏହା ଗୋଟେ ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ। ବୁଝିହେଲା? ଏତିକି ଥିଲା ଏହାର ଉତ୍ତର 6 ନମ୍ବର। ଦେଖ, ନେକ୍ସଟ ଅଛି ଆମର 7 ନମ୍ବର। 7 ନମ୍ବର ଆମକୁ କ'ଣ କହିଛି ନା ପାର୍ଥକ୍ୟ ଲେଖ। କ'ଣ ନା ପାର୍ଥକ୍ୟ ଲେଖ। ପ୍ରଥମ କରେ ରହିଛି ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ ଆମେ କାହାକୁ କହିବା ଏବଂ ରାସାୟନିକ ପରିବର୍ତ୍ତନ ଆମେ କାହାକୁ କହିବା? ଦେଖ, ଭୌତିକ ସାଇଡ଼ରେ ତୁମେମାନେ ଲେଖିପାରିବ, ଯେଉଁ ପରିବର୍ତ୍ତନ ଫଳରେ ପଦାର୍ଥଟି ତାର ପୂର୍ବାବସ୍ଥାକୁ ଫେରିଆସେ ତାହାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ସେହିପରି ଆମେ ରାସାୟନିକ ପ୍ରଥମ ପଏଣ୍ଟ ଲେଖିବା, ଯେଉଁ ପରିବର୍ତ୍ତନ ଫଳରେ ନୂତନ ଉତ୍ପାଦ ମିଳିଥାଏ ତାହାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ବୁଝିଲା? ଠିକ୍ ସେମିତି ଭୌତିକ ପରିବର୍ତ୍ତନର ସେକେଣ୍ଡ ପଏଣ୍ଟ ଲେଖିବା, ଲୁଣ ପାଣିକୁ ବାମ୍ଫ ରୂପେ ଉଡ଼େଇ ଦେଲା ପରେ ଯେଉଁ କଠିନ ପଦାର୍ଥ ରହେ ତାହା ଲୁଣ। ବୁଝିଲା? ଏହି ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ଅଟେ। ବୁଝିଲା? ସେମିତି ଆମେ ରାସାୟନିକ ପଟେ ଲେଖିବା, କାଠ ଜଳିଗଲେ ଅଙ୍ଗାର ହୁଏ, ଅଙ୍ଗାର ଜଳିଗଲେ ପାଉଁଶ ହୁଏ। ଏହି ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ଅଟେ। ପ୍ରତ୍ୟାବର୍ତ୍ତୀର ଅର୍ଥ ଯାହା ଫେରିପାରିବ। ବୁଝିଲା? ଅପ୍ରତ୍ୟାବର୍ତ୍ତୀର ଅର୍ଥ ଯାହା ଫେରିପାରିବ ନାହିଁ। ଏତିକି ଥିଲା ଏହାର ପାର୍ଥକ୍ୟ। ସେମିତି ଆମେ ଖ ନମ୍ବରରେ ବି ରହିଛି ପାର୍ଥକ୍ୟ ଲେଖ, ଯାହାକି ସଂତୃପ୍ତ ଦ୍ରବଣ ଓ ଅସନ୍ତୃପ୍ତ ଦ୍ରବଣ। ବୁଝିଲା? ସଂତୃପ୍ତ ଦ୍ରବଣରେ ଆମେ କ'ଣ ଲେଖିବା? ଯେଉଁ ଦ୍ରବଣ ଅଧିକ ଦ୍ରବୀଭୂତ କରିପାରେ ନାହିଁ, ସେହି ଦ୍ରବଣକୁ ସଂତୃପ୍ତ ଦ୍ରବଣ କୁହାଯାଏ। ସେହିପରି ଅସନ୍ତୃପ୍ତ ଦ୍ରବଣରେ ଆମେ କ'ଣ ଲେଖିବା? ଦ୍ରାବକରେ ଯେତେବେଳେ ପର୍ଯ୍ୟନ୍ତ ଦ୍ରବ୍ୟ ଦ୍ରବୀଭୂତ ହୋଇଥାଏ, ସେତେବେଳେ ପର୍ଯ୍ୟନ୍ତ ଦ୍ରବଣକୁ ଅସନ୍ତୃପ୍ତ ଦ୍ରବଣ କୁହାଯାଏ। ଏହା ଥିଲା ତାର କମ୍ପ୍ଲିଟ୍ ଆନ୍ସର୍। ବୁଝିହେଲା? ତୁମେମାନେ ଏବେ ଜାଣିପାରିଲ, ଆମେ ଯେଉଁ ପାଠଟି ପଢ଼ି, ଯେଉଁ ଅଭ୍ୟାସ କାର୍ଯ୍ୟଟି କଲେ, ଯେଉଁ ବସ୍ତୁ ଓ ପଦାର୍ଥ ପରିବର୍ତ୍ତନର ଯେଉଁ ଅଭ୍ୟାସ କାର୍ଯ୍ୟଟି କଲେ, ଏହାର ଆମେ କମ୍ପ୍ଲିଟ୍ ବୁଝିପାରିଲେ। ଯଦି ଯାହାର କୌଣସି ବି ଡାଉଟ୍ ରହୁଛି, କୌଣସି ବି ଅସୁବିଧା ରହୁଛି, ତାହେଲେ ସିଧାସଳଖ କମେଣ୍ଟ ସେକ୍ସନରେ ତୁମେମାନେ ଆମକୁ ଜଣାଇ ପାରିବ। ବୁଝିହେଲା? ନଚେତ୍ ତୁମେମାନେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ ନଚେତ୍ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ବି ତୁମେମାନେ ଜଣାଇ ପାରିବ। ବୁଝିହେଲା? ତା ସହିତ ମୁଁ ତୁମମାନଙ୍କୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବ ଏବଂ ତୁମ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିନେବ, ଯାହାଫଳରେ ଏଇ ପାଠରୁ ନିଶ୍ଚିତ ଗୋଟେ କ୍ୱେଶ୍ଚନ୍ ତୁମମାନଙ୍କର ଏକ୍ଜାମରେ ଆସୁଛି। ବୁଝିହେଲା?